ସବୁ କଥା ଆମକୁ ଜଣା ନଥାଏ, ଏହା ସତ୍ୟ। ସବୁ କଥା ଆମକୁ ଜଣା ନାହିଁ। ଚୋରଠାରୁ ବି ମହନ୍ତ ଶିଖିଲେ, କୁକୁର ଠାରୁ ବି କିଛି ଶିଖିଲେ। ବର୍ତ୍ତମାନ କହୁଛନ୍ତି ତୃତୀୟ ଗୁରୁ ହେଉଛନ୍ତି ଗୋଟିଏ ଛୋଟିଆ ପିଲାଟିଏ। କହିଲେ ହଠାତ୍ ମୁଁ ଦିନେ ରାସ୍ତାରେ ଯାଉଛି, ଗୋଟିଏ ଛୋଟିଆ ପିଲାଟା ମହମବତୀ ଲଗେଇକି ଆସିଛି, ମହମବତୀ ଜଳୁଛି ଧରିଛି। ମୁଁ ତାକୁ ପଚାରିଲି, ଏ ମହମବତୀ କିଏ ଜଳେଇଲା? କହିଲେ ମୁଁ। କହିଲେ ତୁମେ ଜଳେଇଲ? କହିଲେ ହଁ। ତୁମେ ୟାକୁ ଜଳେଇ ପାରିଲ? କହିଲେ ହଁ। ନା, ଏ ଭିତରେ ନିଆଁ କେଉଁଠୁ ଆଇଲା? କହିଲେ ନିଆଁଟା ଦିଆସିଲିରୁ ଆଇଲା। କହିଲେ ଦିଆସିଲିରେ ନିଆଁ କେଉଁଠୁ ଆଇଲା? କହିଲେ ଲାଗିଛି ଯେଉଁଠି ବାରୁଦ। ନା ତା ଭିତରେ ନିଆଁ ଅଛି, ସେ କେମିତି ରହିଛି, ତାର ସେ ଧାରାଟା କେଉଁଠୁ ଆଇଲା? କହିଲେ ସିଏ ଟିକେ, ସେ ପିଲାଟି ଟିକେ ମୋତେ ଏମିତି ଅନେଇଲା, ମହନ୍ତଙ୍କ ଗେଟଅପରେ ଅଛନ୍ତି, ଟିକେ ଅନେଇଲା। ଅନେଇ ଦେଇକିରି କହିଲେ, ଯେତେବେଳେ ମୁଁ ପଚାରିଲି କେଉଁଠୁ ଥିଲା, କେଉଁଠୁ ଆଇଲା, ଏଥିରେ କେମିତି ଆଇଲା, ସିଏ କ'ଣ କଲା, ଏମିତି ମହମବତୀ ମୋ ମୁହଁକୁ ଦେଖେଇ ଦେଇକି ଫୁଙ୍କିଦେଲା। କହିଲେ ମୁଁ ତାକୁ ପଚାରିଲି, ସିଏ କ'ଣ କରିଛି, ମୋତେ ଅନେଇକିରି ଫୁଙ୍କି ଦେଇ ହଁ, କହୁଛି ଇଏ କୁଆଡ଼େ ଗଲା?
ଉତ୍ତର ଦେଇଦେଲା।
ମୁଁ କହିଲେ ମୁଁ ଯେଉଁ ଭାବନାଟା ଥିଲା, ହଠାତ୍ ମାନେ ସେ ଛୋଟ ପିଲାଟା ମୋତେ କେମିତି କହୁଛି ଇଏ ଗଲା କୁଆଡ଼େ, କେଉଁଠୁ ଆଇଥିଲା, କୁଆଡ଼େ ଗଲା, କୁହ କୁହ ଦେଖିଆ, ତୁମେ ତ ପଣ୍ଡିତ, ତୁମେ ତ ମହାପୁରୁଷ, ତୁମେ ତ ସାଧୁ, କହିଲ ଦେଖିଆ ଇଏ କେଉଁଠି ଥିଲା ଆଉ ଏଇନା କେଉଁଠିକି ଗଲା, କେଉଁଠୁ ଆଇଥିଲା, କେଉଁଠି ଥିଲା, ସେ କେଉଁଠୁ ଆସିଲା? ମୁଁ ଆଜ୍ଞା ଜାଣିପାରିଲିନି, ମୁଁ କହିପାରିଲିନି। କହିଲେ ମୁଁ ତାକୁ କହିଲି, ବାପା ହେଲା ତୁ ମୋର ଆଜି ହେଲୁ ଗୁରୁ ହେଲା। କହିଲେ ମୁଁ ଯାହାଠୁ ଯେଉଁ କଥା ଶିଖିଲି, ମୁଁ ସେଇଠି ଭାବିଲି ଯେ ବାସ୍ତବ କଥା ହେଉଛି, କହିଲେ ଜୀବନରେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି। କହିଲେ ଆପଣ ଟିକେ ଥଣ୍ଡା ମୁଣ୍ଡରେ ବସିଯାଆନ୍ତୁ, ଯେଉଁ ଅନ୍ୟ ଲୋକଟି ଆପଣଙ୍କୁ କ'ଣ କହିଛି ଆପଣ ଟିକେ ତାକୁ ଏକାନ୍ତରେ ବସିକିରି ବିଚାର କରନ୍ତୁ, ଦେଖିବେ ଆପଣଙ୍କ ଭୁଲକୁ ଯଦି ସିଏ ଆପଣଙ୍କୁ କହିଦେଲା, ଆପଣ ସେ ଭୁଲକୁ ଆଗେ ଚିନ୍ତନ କରନ୍ତୁ, ମନନ କରନ୍ତୁ, ତାକୁ ଦୂର କରିବା ପାଇଁ ଠାଣି ନିଅନ୍ତୁ ଯେ ମୁଁ ଯେଉଁ ଭୁଲ କଲି, ମୋ ଭିତରେ ଯେଉଁ ଦୁର୍ବଳତା ଅଛି ତାକୁ ତ୍ୟାଗ କରନ୍ତୁ। ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ଲୋକଙ୍କ ଠାରୁ କିଛି ନା କିଛି ଆମକୁ ଶିଖିବାର ଅଛି। ଆମେ କେବଳ ମହାନ ନୁହନ୍ତି, ପ୍ରତ୍ୟେକ ମଣିଷକୁ ଭଗବାନ କିଛି ନା କିଛି ଭଲ ଗୁଣ ଦେଇ ଏ ଜଗତକୁ ପଠେଇଛନ୍ତି। ତାପରେ କହିଲେ କାହିଁକି ନା ଯେତେବେଳେ ବଡ଼ ବଡ଼ ଲୋକମାନେ ଅଧିକ ଯେଉଁମାନେ ଶିଖିଥାନ୍ତି, ଅଧିକ ଯେଉଁମାନେ କିଛି ଜାଣିଥାନ୍ତି, ଯେମିତି ଭାଗବତରେ କୁହାଯାଇଛି ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଯେଉଁମାନେ ବଡ଼ ବଡ଼ ଲୋକ, ମହାନ ମହାନ ଲୋକ ଚାଲି ଯାଇଛନ୍ତି, ସେମାନେ ଯାହା ଆଚରଣ କରିଯାଇଛନ୍ତି, ରାସ୍ତାର ବାମ ପଟେ ଚାଲିବା ଉଚିତ ଲେଖା ହେଇଗଲା, ଆମେ ସେ ନିୟମକୁ ମାନିନେଲେ, ହଁ ଏଇ ନିୟମରେ ଚାଲିବା, ବାଁ ପଟେ ଚାଲିବା। ଯେଉଁ ଯେଉଁ ମହତ ଲୋକମାନେ କହିଛନ୍ତି, ପ୍ରତ୍ୟେକ ମଣିଷଙ୍କ ଠାରୁ ଆମେ ଯାହାଠାରୁ କିଛି ନା କିଛି ଜାଣୁଛନ୍ତି, ଆଉ ଆମେ ଧୈର୍ଯ୍ୟ ଶିଖିଛନ୍ତି, ଆଉ ଅନେକ ଲାଇନରେ କ୍ୟୁରେ ଯାଇକରି କେମିତି ଆଣନ୍ତି, ମାଡ଼ପିଟି ନ କରନ୍ତି, ସେଇ ପିମ୍ପୁଡ଼ି ଠାରୁ ମଧ୍ୟ ଶିଖି ହେବ। ଅନେକ କଥା ଅନେକ ଲୋକଙ୍କ ଠାରୁ ମଧ୍ୟ ଆମେ ଶିକ୍ଷା ପାଇଥାନ୍ତି। ବାପା ମା, ବନ୍ଧୁବାନ୍ଧବ, ଗୁରୁଜନ ଠାରୁ ଆରମ୍ଭ କରି ସମସ୍ତଙ୍କ ଠାରୁ ଆମେ କିଛି ନା କିଛି ଶିକ୍ଷା କରନ୍ତି। କାହାର ଶିକ୍ଷାକୁ କେବେ ଆମେ ଅପମାନିତ କରିବା ନାହିଁ, କାହାକୁ କହିବାନି ଯେ ତୁମେ କିଛି ଜାଣିନ, ମୁଁ ଅଧିକ ଜାଣିଛି। ପ୍ରତ୍ୟେକ ଲୋକ ଜାଣିଛନ୍ତି। ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ଠାରୁ ଭଲ ଗୁଣ ଆମେ ଗ୍ରହଣ କରିବା। ଯେମିତି ହଂସ ପାଣି ଆଉ କ୍ଷୀର ମିଶିଥିଲେ ସେ ପାଣିକି ଛାଡ଼ିକିରି କ୍ଷୀରକୁ ହିଁ ଗ୍ରହଣ କରେ। ଆପଣ ଯାହା ବି ଦେଖୁଛନ୍ତି ତା ଭିତରୁ ଭଲଟାକୁ ଗ୍ରହଣ କରନ୍ତୁ, ଖରାପଟାକୁ ତ୍ୟାଗ କରିଦିଅନ୍ତୁ। ଯାହାଠୁ ଭଲ ଗ୍ରହଣ କରୁଛନ୍ତି ସିଏ ଆପଣଙ୍କର ପ୍ରକାରାନ୍ତରେ ଗୁରୁ। ତେଣୁ ପ୍ରତ୍ୟେକ ଲୋକଙ୍କୁ ସବୁ କଥା ଜଣା ନଥାଏ, କିଏ କାହାଠୁ ଶିଖିବ, କିଏ କାହାଠୁ ଶିଖିବ। ସିଏ ତବଲା ବଜେଇବା ହାରମୋନିୟମ ଭାଇ ଜାଣିନାହାନ୍ତି, ହାରମୋନିୟମ ବାଲା ତବଲା ଜାଣିନାହାନ୍ତି। ମୁଁ କହୁଛି ମୁଁ ଗୀତ ଜାଣିନି, ଗୀତ କହିଲା ବାଲା ପ୍ରବଚନ ଜାଣିନାହାନ୍ତି। ତେଣୁ ଯେମିତି ସମସ୍ତେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଦାୟିତ୍ୱ ଦିଆଯାଇଛି, ସେମିତି ସମସ୍ତଙ୍କ ଠାରୁ ଶିଖିବାର ଅଛନ୍ତି। ସମସ୍ତେ ହେଉଛନ୍ତି ଗୁରୁ, ସମସ୍ତେ ହେଉଛନ୍ତି ନମସ୍ୟ। ଆଜିର କଥାରୁ ମୁଁ ଏତିକି ଜାଣିଲି ଯେ ସମସ୍ତଙ୍କ ଠାରୁ କିଛି ଶିଖିବାର ଅଛି, ଆମକୁ ସବୁ ଜଣା ନାହିଁ।